ବାବୁ।
ସାର୍।
ମହମବତୀ ଲଗା।
ମୁଁ କଣ କୋଉଠୁ ମହମବତୀ ରଖିଛି ପାଇବି?
ଏ, ଏତେ ଜୋରେ କ'ଣ ପାଟି କରୁଛ? ମୋ ହାତ ବାଜି ପେପରଟା ତଳେ ପଡ଼ିଗଲା। ଯା, ମହମବତୀ ଲଗା।
ମୁଁ ଜାଣିନି ସାର୍। ସାର୍, ଏ ଝୁମ ଝୁମ ଶୁଭୁଛି।
ଆରେ, ଟର୍ଚ୍ଚଟା ଏଇଠି କୋଉଠି ଥିଲା, କାହିଁ?
ସାର୍, ଝୁମ ଝୁମ।
ଚୁପ୍ କର। ଆରେ, ପାଖ ଘର କୋଉ ଲେଡି ହାତର କାଚ ଶବ୍ଦ ହେଇଥିବ, ଏଥିରେ ଡରିବାର କ'ଣ ଅଛି? ତମେ ଦିଟା ଡିପାର୍ଟମେଣ୍ଟରେ ଚାକିରି କରିବାର ନଥିଲା। ଏ ଫାଇଲ, ଏଇଟା ତ ସୁନନ୍ଦା ମର୍ଡର କେସ୍ର ଫାଇଲ। ଏଇଟା ତ ସାର୍ ନିଜ ପାଖରେ ରଖିଥିଲେ, ଏ ଟେବୁଲ ଉପରକୁ ଏଇଟା କେମିତି ଆସିଲା? ତମେ ଆଣି ରଖିଛ?
ନାହିଁ ସାର୍, ମୁଁ ଦେଖିନି ସାର୍। ମୁଁ ମୋ ଜାଗାରୁ ଇଞ୍ଚେ ବି ହଲିନି, ଏ ଫାଇଲ ଆଣିବି କେମିତି?
ସାର୍, ମୁଁ ବି ତ ଆଣିନି।
ଫାଇଲର ଗୋଡ଼ ଅଛି, ଇଏ କ'ଣ ଆପେ ଆପେ ମୋ ଟେବୁଲ ଉପରକୁ ପଳେଇ ଆସିଲା?
ସାର୍, ସାର୍ଙ୍କ ଆଲମାରି ତ ଖୋଲା ଅଛି।
ସାର୍ ବୋଧେ ତମକୁ ଦେଇକି ଯାଇଛନ୍ତି। ତମେ ଏତେ ଛାନିଆ କାହିଁକି ହଉଛ?
ନାଇଁ ନାଇଁ, ଏ ଫାଇଲ ମୋ ଟେବୁଲ ଉପରେ ନଥିଲା।
ଓହୋ, କୋଉ ଫାଇଲ ତଳେ ରହିଯାଇଥିବ। ଆରେ, ଏଥିରେ ତ ଅମାନ୍ୟ ହବାରେ କଣ ଅଛି?
ସାର୍ ଏ ଫାଇଲ ମୋତେ କ'ଣ ପାଇଁ ଦେବେ?
ସିଏ ଆସିଲେ ପଚାରିବ।
ଏମିତି ଗାଡ଼େଇ କ'ଣ ଅନେଇଛ ମତେ? ସେପଟକୁ ସେପଟକୁ ଅନା।
ସାର୍, ମନକୁ ଗୋଟେ କଥା ଆସୁଛି, କହିବି?
କ'ଣ?
ସାର୍, ଯୋଉ ଲାଇନ ଗଲା, ଝୁମ ଝୁମ ଶବ୍ଦ ହେଲା, ସେତେବେଳେ ସୁନନ୍ଦାର ଭୂତ ଆସି ଥୋଇ ଦେଇ ଗଲାନି ତ?
ହେ, ଚୁପ୍ କର।
ହଇଓ, ରାତି ଆସିକିରି ଏତେ ହେଲାଣି, ସନା କୁଆଡେ ଗଲା? ସେ ନିଜେ ଆସୁନି କି ମୋ ଝିଅକୁ ବି ସାଙ୍ଗରେ ନେଇକି ଆସୁନି।
ଓହୋ, ଆଲୋ ସନା ପରା ଆମ ଝିଅ ପାଖରେ ଅଛି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ମୁଁ ବୁଝିପାରୁନି। ଶୁଣୁ ଆଲୋ, ଯାଇକି ତ ଆମର ଖୋଇ ପିଇକି ଛାଡ଼ିଲେ, ଏତେ ଚିନ୍ତା କାହିଁ କରୁଛୁ?
ମା ମନ କଥା ତମେ କଣ ବୁଝିବ ଯେ?
ସେ ବାବୁଙ୍କ ସ୍ତ୍ରୀ କଥା ଟିକେ ଭାବେ, ସେ କେତେ କଷ୍ଟରେ ଅଛନ୍ତି କହିଲୁ। ଭାଉଜ, ଭାଉଜ,
ହେଇ ମୋ ଝିଅ, ମୋ ଝିଅ ଆସିଲାଣି।
ସନା।
ମୋ ଯାଇ, ମୋ ସୁନା, ମୋ ଯାଇ, ଠିଆ ହେଲୁ। ମୋ ଝିଅ କୁଆଡେ ଯାଇଥିଲା ମୋ ଝିଅ?
ବୁଝିଲେ ଭାଉଜ, ବାବୁ ଆମର ଭାରି ବଢିଆ ଲୋକ। ମୁଁ ତାଙ୍କୁ ପଇସା ମାଗିନି, ସିଏ ନିଜ ଆଡୁ କହିଲେ, ସନା, ରଘୁବାବୁ ତତେ ଯୋଉ ଖନ୍ଦା ଦେଇଛନ୍ତି ସେଥିରେ ଯାଆଁଳ ଛାଡ଼ିବାକୁ ପଇସା ମୁଁ ଦେବି।
ହଁ ହେଲା ଯେ, କିନ୍ତୁ ଟଙ୍କା ପଇସା କାରବାରକୁ ନେଇକି ଏଠି ଯୋଉ ପରିସ୍ଥିତି ହୁଏ ତୁ ତ ଜାଣିଛୁ। ତୁ ଟିକେ ଦେଖି ଚାହିଁ କାମ କରିବୁ।
କିଲୋ ଯାଇ, କହିଲୁ ଦେଖି, ତୁ ସେ ବାବୁଆଣୀ ପାଖକୁ ଏକୁଟିଆ କେମିତି ପଳେଇଗଲୁ?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଇଲୋ, ଏକା ରାତିଟାରେ ଆମ ଘରକୁ ଚାଲି ଆଇଲା, ପୁଣି ସେଠି ଡାକ୍ତରଖାନାରେ ଏକା ସେ ବାବୁଣୀ ପାଖକୁ ପଳେଇଲା।
ଓ, ତମେ ଟିକେ ଚୁପ୍ ରୁହ ଭଲା, ସେ ନିଜେ କହୁ। ଏ ମା, କହିଲୁ ଦେଖି କେମିତି ଗଲୁ? ଇସ୍।
ଝିଅ କେମିତି ହସୁଛି ଦେଖୁନ, ଦେଖ।
ଭାଉଜ, ଯାଇ ତାଙ୍କଠୁ ସ୍ନେହ ଶ୍ରଦ୍ଧା ପାଇଛି, ପିଲା ଲୋକ, ନୂଆ ଜାମା ନୂଆ ନୂଆ କଣ୍ଢେଇ ତାକୁ ଦେଇଛନ୍ତି, ସେଥିପାଇଁ ଆଉ କ'ଣ?
ଠିକ କଥା।
ଯାଇ, ମୁଁ କାଲି ରଘୁବାବୁଙ୍କ ଘରକୁ ଯିବି, ଫେରିଲା ବେଳକୁ ତୋ ପାଇଁ ନୂଆ ନୂଆ କଣ୍ଢେଇ ନେଇକି ଆସିବି। ହେଁ।
କ'ଣ ହେଲା ଆଜି ତମେ ଖାଇଲନି କ'ଣ ପାଇଁ? ଏମିତି କ'ଣ ଭାବୁଛ?
ମାଧବୀ, ମୁଁ ସବୁଦିନ ବାହାରେ ଖାଇକି ଆସେ, ଏକଥା ତୁମେ ଭଲ ଭାବରେ ଜାଣିଛ। କିନ୍ତୁ ସେଇ କଥାଟାକୁ ବାରମ୍ବାର ପଚାରିବାଟା ତୁମର ଗୋଟେ ବଦ୍ଧ ଅଭ୍ୟାସ।
ଯୋଉଦିନ ଖାଇକି ଆସ, ଆସିକି ଚୁପଚାପ ଶୋଇପଡ଼। ହେଲେ ଆଜି ବସିକି ରହିଛ, କଥା ହବନି? ନିଶ୍ଚୟ କିଛି ଗୋଟେ ଚିନ୍ତା କରୁଛ।
ତମକୁ ଡରିବାର ଦେଖିଲେ ମୋ ଚିନ୍ତା ବଢ଼ିଯାଏ, କାହିଁକି ନା ଏତେ ବଡ଼ ଘରେ ତମେ ଏକା।
ସେଇଥିପାଇଁ ତ ମୁଁ ସୁନନ୍ଦାକୁ ଆମ ଘରେ।
ଏକଦମ ଚୁପ୍, ସେ ନାଁଟା ପାଟିରେ ଧରନି, ମୁଁ ଶୁଣିବାକୁ ଚାହୁଁନି।
ତମେ ଆସିଲା ବେଳେ କୋଉଠି ଡରିଛ କି? ତମ ମୁହଁରୁ ସେମିତି ଲାଗୁଛି। ପୁଣି ଥରେ ଶଙ୍ଖ ବାଜିଲା, ତମେ ଶୁଣିଛ ନା?
ଖାଲି ଶୁଣିନି, ଦେଖିଛି।
କ'ଣ ଦେଖିଛ?
ଗୋଟେ ନାଁ ଚିଲିକାରେ ଭାସୁଥିଲା, ଆଉ ସେଥିରେ ଜଣେ।
ସେଥିରେ ଜଣେ?
ଏକୁ କହିଲେ ଏନେ ଭୟ ପାଇବ। ଓହ, ପାଟିରୁ ବାହାରିଗଲା।
କହୁନ, ସେଥିରେ ଜଣେ?
ଆରେ ନା ନା, ମାନେ ଗୋଟେ ନାଁ, ହଠାତ୍ ନାଁଟା ଗୋଟେ ଜାହାଜ ପାଲଟିଗଲା। ଏତେ ବଡ଼ ଜାହାଜଟା ଚିଲିକା ପାଣିରେ ଭାସିବ କେମିତି? କିନ୍ତୁ ଚାଲିଲା, ଆଉ ସେଥିରେ କିନ୍ତୁ ଦିଟା ଲୋକ ଥିଲେ। ହଁ।
କିଏ କିଏ?
ତମେ ଆଉ ମୁଁ।
ମତେ କିଛି ଲୁଚଉଛ ତମେ। ତମ କଥାରୁ ମୁଁ ଠିକ ବୁଝିପାରୁଛି। ଦେଖ, ତୁମେ ରାତିରେ ଆଉ କୁଆଡ଼େ ଯାଅନି। ରୁହ, ମୁଁ ତେଲ ଆଣି ତମ ଗୋଡ଼ରେ ଘଷିଦେବି, ତମକୁ ନିଦ ହେଇଯିବ।
ଏଇ ଝୁମଝୁମ ମାନେ ତମର?
ତୁମେ ଡରୁଛ ମୁଁ ବୁଝିପାରୁଛି। ଭୁଲ କାମ କରୁଥିବା ଲୋକମାନଙ୍କୁ ସବୁବେଳେ ଡର ଲାଗେ।
ଚୁପ୍, ଉପଦେଶ ଦେବା ବନ୍ଦ କର, ଚୁପଚାପ ଯାଇକି ଶୁଅ। ଏଇନା ଠିକ ଭୁଲ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟର ପାଠ ପଢ଼େଇବ ମତେ। ଶୁଣ ମାଧବୀ, ଗୋଟାଏ କଥା ମନେ ରଖିଥାଅ, କିଛି ଲୋକଙ୍କ ପାଇଁ ଯୋଉଟା ଭୁଲ ସେଇଟା କିଛି ଲୋକଙ୍କ ପାଇଁ ଠିକ। ଆଉ ହଁ, ପରିବେଶ ପରିସ୍ଥିତି ସମୟ ଅନୁସାରେ ଭୁଲ ଠିକର ବାଛ ବିଚାର କରାଯାଏ ସମାଜରେ। ସତ ଏଠି ମିଛ ହେବା ପାଇଁ ବେଶୀ ସମୟ ଲାଗେନି, କି ମିଛ ଏଠି ସତ ହବନି ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି। ଶୁଣ, ଚୁପଚାପ ଲାଇଟ୍ ଅଫ୍ କରିକି ଶୁଅ। ନାଇଁ ନାଇଁ, ମାନେ ଲାଇଟ୍ ଜଳୁଥାଉ ହେଲା, ସବୁ ଲାଇଟ୍ ଜଳୁଥାଉ ହେଲା। ହଁ, ଲାଇଟ୍ ଜଳୁଥାଉ, ସବୁ ଲାଇଟ୍ ଜଳୁଥାଉ, ସବୁ ଲାଇଟ୍ ଜଳୁଥାଉ। ହଁ।
କଣ ନାଗେଶ ବାବୁ, ସାରଙ୍କ ଫାଇଲଟାକୁ ଦେଖିବନି ବୋଲି କହୁଥିଲ, ଏବେ କଣ ପଢିକି ପୁରା ଘୋଷି ଦଉଛ ନା କଣ?
ଆସନ୍ତୁ ରଙ୍ଗ ବାବୁ, ଏଇଠି ଆସନ୍ତୁ, ଦେଖିବେ।
ରଙ୍ଗ ବାବୁ, କିଛି ବୁଝିପାରୁଛନ୍ତି?
ସୁନନ୍ଦାର ପୋଷ୍ଟମର୍ଟମ ରିପୋର୍ଟ କହୁଛି ତା ଗଳା କାଟିବା ପୂର୍ବରୁ ତାକୁ ତଣ୍ଟି ଚିପି ମାରି ଦିଆଯାଇଛି।
ୟେସ୍, ଡ୍ୟୁ ଟୁ ସଫୋକେସନ।
କିନ୍ତୁ ସାର୍ ତାକୁ
ରିପୋର୍ଟ କରିଛନ୍ତି ବଳି ଦିଆହେଇଛି।
ତା ମାନେ? ଛାଡ଼ନ୍ତୁ, ଆମେ ସେଥିରେ ମୁଣ୍ଡ ଖେଳେଇବାନି। ଗୋଟେ କାମ କର, ସାର୍ଙ୍କ ଡ୍ର ନେଇ ଫାଇଲଟା ରଖିଦିଅ।
ସାର୍, ଧନେଶ୍ୱର ବାବୁ କିଛି ଖାଇଲେନି।
ଆରେ, ଆମେ ଦବା କଥା ଦେଇଦେଲେ, ନ ଖାଆନ୍ତୁ।
ବେକାର ଲୋକଟାକୁ ଆଣିକି ରଖିଛନ୍ତି, ତାଙ୍କର ଦୋଷ କ'ଣ?
ସାର୍ କିଛି ଭଲ କରୁନାହାନ୍ତି। ରଘୁ ପ୍ରଧାନ ଉପରୁ କେସ୍ଟା ୱିଡ୍ରଲ୍ କରିବା ପାଇଁ ପ୍ରେସର କରୁଛନ୍ତି।
ସୁନନ୍ଦା, ତୁ? ଏ ନାଇଁ, ମୁଁ ଡରୁନି, ମୁଁ ଡରୁନି। ଇନ୍ସପେକ୍ଟର ଶଙ୍କର ପରିଡ଼ା କେବେ ଡରେନି, କାହାକୁ ଡରେନି। ତୁ ମରିସାରିଛୁ ସୁନନ୍ଦା, ମତେ କ'ଣ ଡରେଇବୁ?
ଔଷଧ ଖାଇଲା ପରେ ଯାମିନୀ ଶୋଇପଡ଼ୁଛନ୍ତି। ନିଦ ଭାଙ୍ଗିଲା ପରେ ବି ଭାଓଲେଣ୍ଟ ହେଉନାହାନ୍ତି, କିନ୍ତୁ ଔଷଧ ଛାଡ଼ିଦେଲା ପରେ ଯଦି ପୁଣି ସେମିତି ହୁଅନ୍ତି? ଏ ସମସ୍ୟାର ସମାଧାନ କ'ଣ?
ଶୁଣ,
ତମେ ଶୋଇନ? ମୁଁ ଭାବିଲି ତମେ ଶୋଇପଡ଼ିଛ ବୋଲି। ଆକ୍ଚୁଆଲି ମୁଁ ବସି ବସି ମୋତେ ନିଦ ଲାଗିଲା ତ, ମୁଁ ସେଇଥିପାଇଁ ଭାବିଲି ଟିକେ ବାହାରେ ବୁଲି ଆସେ।
ରାତି କେତେ ହେଲାଣି?
ରାତି 12:35।
ତମେ ଘରକୁ ନ ଯାଇ ଏଇଠି କାହିଁକି ବସିଛ?
କେମିତିଆ କଥା କହୁଛ? ତମକୁ ଏକୁଟିଆ ଏଇଠି ଛାଡ଼ିଦେବି, ମୁଁ ଘରେ ଯାଇ ଶୋଇବି?
ଏଇଠିକି ଆସ, ବସ।
ହଁ, କୁହ ଯାମିନୀ। ଓହୋ, ଉଠିବ? ବସ। କ'ଣ ହେଲା ଯାମିନୀ? ତମେ କାନ୍ଦନି, ସବୁ ଠିକ ହେଇଯିବ। ତମେ କାନ୍ଦନି ଯାମିନୀ, ତମେ ରେଷ୍ଟ ନିଅ। ଏଥର ଉଠିକି ଝିଅକୁ ତ କାହିଁ ଖୋଜିଲାନି, ଜୟା କଥା ତ ପଚାରିଲାନି।
କେବେ ହୁଏନି, ଆଖିପତା ଖାଲି ପଡ଼ି ପଡ଼ି ଯାଉଛି। ମନ୍ଦିର ବୋଧେ ଆଗରେ ପଡ଼ିବ, କିଛି ହବ ନାହିଁ, ଏଇଟା ମୋ ମନର ଭ୍ରମ।
ଓହୋ, ବନ୍ଦ କର। ନାଗେଶ ବାବୁ, ଏ ବାବା ଲୋକ କାହିଁକି ଏଠି ଭିତରେ ପୁରେଇଛ କହିଲ? ଆରେ ସାଧୁ ଲୋକ ଏଠି ସେଠି ବୁଲନ୍ତି, ମନ୍ଦିରରେ ଖାଆନ୍ତି, ଆଉ ଯୋଉଠି ପାଆନ୍ତି ସେଠି ଶୋଇପଡ଼ନ୍ତି। ତାକୁ କାହିଁକି ତମେ ରଖିଛ? ନା ଘର ଅଛି ନା ପରିବାର, ନା ସେ କାହାର କ୍ଷତି କରନ୍ତି। ଏ ସାର୍ ତାଙ୍କୁ କାହିଁକି ଏଠି ଡାକିଛନ୍ତି କେଜାଣି?
ମୁଁ ବୁଝିପାରୁନି, ୟାଙ୍କୁ 100 ପଦ ପଚାରିଲା ପରେ ବି ଗୋଟେ ପଦ ବାହାରିବା ବହୁତ କଷ୍ଟ। ସିଏ ପୁଣି ସେଇଟା କ'ଣ କୁହନ୍ତି ସେ ନିଜେ ବୁଝନ୍ତି। ମୋତେ ତ ଲାଗେ ଇଏ ପାଗଳ ବୋଲି।
ମଝିରେ ମଝିରେ ଇଏ ତୀର୍ଥ ବୁଲିବାକୁ ଯାଆନ୍ତି। ମୁଁ ବି ପ୍ରୟାଗ ବୁଲିବାକୁ ଯାଇଥିଲି। ଆରେ ଦେଖିଲା ବେଳକୁ ଇଏ ବି ସେଠି।
ବାବା, ତମେ ଗଲ, ଯାଅ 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 ଏଠୁ, ବଜାଅନି, ଆମ ମୁଣ୍ଡ ଖରାପ କରନି। ତମେ ଗଲ ଏଠୁ।
ସାର୍ ଆସିଲେ ରାଗିବେ, ଏତେ କଷ୍ଟରେ ଆଣିଥିଲୁ।
ଡକାୟତ ଧରି ଆଣିଲେ, ଭାବିଲେ ସାରଙ୍କର ପ୍ରମୋସନ କରିଦେବେ। ସାରଙ୍କୁ କହିଦବ ମୁଁ ବାବାଙ୍କୁ ଛାଡ଼ି ଦେଇଛି। ବାବା, ତମେ ଗଲ ଏଠୁ।